ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ତଥା ଖୋର୍ଦ୍ଧା ଜିଲ୍ଲାର କୋଭିଡ଼ ପରିସ୍ଥିତି ଉପରେ ଆପଣମାନଙ୍କୁ ସୂଚନା ଦେବେ ମହାନଗରର କମିଶନର ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି। ମୁଁ ପ୍ରଥମେ ଅନୁରୋଧ କରୁଛି କମିଶନରଙ୍କୁ, ସାର୍।
ଧନ୍ୟବାଦ। ସବୁ ପ୍ରଥମେ ମୋର ସବୁଙ୍କୁ ନମସ୍କାର। ପ୍ରଥମେ ମୁଁ ଆପଣମାନଙ୍କୁ ଆଜିର ଷ୍ଟେଟସ୍ ବିଷୟରେ କହିଦେବା ପାଇଁ ଚାହେଁ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର କର୍ପୋରେସନ ଏରିଆରେ 6722 cases ବାହାରିଛି ଆଣ୍ଡ ସେ ଭିତରେ 2618 ଲୋକ ଆକ୍ଟିଭ ଅଛନ୍ତି। ହୋମ୍ ଆଇସୋଲେସନରେ ବି ଆମର ପାଖାପାଖି ଆଜି ପର୍ଯ୍ୟନ୍ତ, ଆଜି ଡେଟ୍ରେ ସେ ଯେଉଁ ଆକ୍ଟିଭ କେସେସ୍ ଭିତରେ 675 ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି। ଏ ଭିତରେ 33 ଲୋକଙ୍କର ମୃତ୍ୟୁ ହେଇଛି। And yeah, this is the present scenario cases ର ଆମର ଯେଉଁ ଭୁବନେଶ୍ୱର ମହାନିଗମ ଅଞ୍ଚଳରେ ଅଛି। ମୁଁ ଆପଣମାନଙ୍କୁ ଗୋଟେ ବ୍ୟାକଡ୍ରପ୍ରେ ଟିକେ ଜଣାଇବା ପାଇଁ ଚାହିଁବି। ଗୋଟେ ଆମର ଗଲା ମାସରେ ସିରୋ ସର୍ଭିଲାନ୍ସ ହେଇଥିଲା ଆଣ୍ଡ that time sero ସର୍ଭିଲାନ୍ସରେ ଯେଉଁ ଆମର ଆଣ୍ଟିବଡି ପ୍ରିଭାଲେନ୍ସ ଅଛି, ସେ ଭୁବନେଶ୍ୱର ଅଞ୍ଚଳରେ ଆସିଥିଲା 1.24%। ଆଣ୍ଡ ଗଲା ମାସଠୁ ନେଇକରି ଏବେ ପର୍ଯ୍ୟନ୍ତ ଆକ୍ରସ୍ ଦ କଣ୍ଟ୍ରି ଯେଉଁ ସିରୋ ସର୍ଭିଲାନ୍ସ ର ଡେଟା ଅଛି, ଯେଉଁଟା ଆମର ପାଖରେ କିଛି ଆଭେଲେବଲ୍ ଅଛି, ଯଦି ଆମେ ସବୁଙ୍କୁ ଦେଖିବା, ତାହେଲେ ଆମେ ଦେଖିବା ବ୍ରହ୍ମପୁରର ଯେଉଁ ସିରୋ ସର୍ଭିଲାନ୍ସ ର ରିପୋର୍ଟ ଆସିଛି, ସେଠି 31% ଲୋକଙ୍କ ଭିତରେ ଆଣ୍ଟିବଡି ର ପ୍ରିଭାଲେନ୍ସ ଅଛି। ପୁନେରେ ପାଖାପାଖି 55% antibody surveillance, sero ସର୍ଭିଲାନ୍ସରେ ଡିଟେକ୍ଟ କରାହେଇଛି। ମୁମ୍ବାଇ ଓଭରଅଲ୍ 40%, ତାଙ୍କର ସ୍ଲମ୍ ଏରିଆରେ it is more than 55%। ଅହମଦାବାଦରେ around 20%। ତାପରେ ଯୋଧପୁର, ପଞ୍ଜାବ, ତାପରେ ଅମୃତସର, ଏ ସବୁର ଯେଉଁ ଡାଟା ଅଛି, ସବୁ ଜାଗାରେ it varies from 20 to 40, 50%. Recently ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଦିଲ୍ଲୀରେ ସିରୋ ସର୍ଭିଲାନ୍ସର 29% ସେମାନେ ପ୍ରିଭାଲେନ୍ସ ଦେଖାଉଛନ୍ତି। This is why I am trying to say କି ଆମର ସିରୋ ସର୍ଭିଲାନ୍ସ ଡେଟା କହୁଛି କି ଭୁବନେଶ୍ୱରରେ ଏବେ ଆଣ୍ଟିବଡି ପ୍ରିଭାଲେନ୍ସ ବହୁତ କମ୍ ଅଛି। That means କି ଇନଫେକ୍ସନ୍ସ ଯେତେ କି ଅନ୍ୟ ମହାନଗର, ଅନ୍ୟ କ୍ୟାପିଟାଲ ସିଟିଜ୍ରେ ଯେତେ କି ଅଧିକା ହେଇଯାଇଛି, ସେ ତୁଳନାରେ ଏବେ ବି ଭୁବନେଶ୍ୱର ବହୁତ କମ୍ ଇଫେକ୍ଟେଡ୍ ଅଛି। So this shows କି till now we are one of the best protected capital cities. Now obviously ଯେତେବେଳେ ଆମର ଏୟାରପୋର୍ଟ ଅପରେସନ୍ ଅଛି, ଟ୍ରେନ୍ ଚଳାଚଳ ଅପରେସନରେ ଅଛି, ଇକୋନୋମିକ୍ ଆକ୍ଟିଭିଟି ଓପେନ୍ ଅପ୍ ହେଉଛନ୍ତି, plus we are Bhubaneswar is a critical care provider. ଆମର ବହୁତ ଅଲଗା ଅଲଗା ରାଜ୍ୟର ଲୋକ ବି ଏଠି ଚିକିତ୍ସା ପାଇଁ ଆସନ୍ତି, ଅନ୍ୟ ଜିଲ୍ଲାରେ ବି ଲୋକ ଚିକିତ୍ସା ପାଇଁ ଆସନ୍ତି। So yes, these are the reasons କି ଆମର ଧୀରେ ଧୀରେ ଇନଫେକ୍ସନଟା ଇମ୍ପ୍ରୁଭ୍ ହେଉଛି। ଆପଣ ଦେଖିବେ, ରିସେଣ୍ଟଲି ଗୋଟେ ସପ୍ତାହରେ ଆମର ପଜିଟିଭିଟି ରେଟ୍ ପାଖାପାଖି 10% ଅଛି। ଆମେ ଯେତିକି ଟେଷ୍ଟ କରୁଛୁ 3000 ପାଖାପାଖି, so every day around 250 to 300% positive detection Bhubaneswar ଏରିଆରେ ହେଉଛି। ବଟ୍ जो सीरो सर्वेलांस डाटा ଅଛି, ସେ ବି ଶୋ କରୁଛି କି we have done a commendable job with help of the community. ଆମର କମ୍ୟୁନିଟିରେ ବି ଗୁଡ଼ାଏ RWA ହୁଅନ୍ତୁ, ଆମର ଭଲେଣ୍ଟିୟର୍ସ ମାନେ ହୁଅନ୍ତୁ, ଆମର NGO ମାନେ ହୁଅନ୍ତୁ, ସେମାନେ ଏଭ୍ରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମକୁ ପୁରା ସହଯୋଗ କରିଛନ୍ତି। ଟେଷ୍ଟିଂ ଷ୍ଟେଟସ୍ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ବତାଇବା ଚାହେଁ କି ଟେଷ୍ଟିଂକୁ ଆମେ ପାଖାପାଖି every day, around 15 days back it was around 1500, 1000, 1200, 1400, 1500 ଏ ଭିତରେ ରହୁଥିଲା। Now it is around 2500 to 3000 ଭିତରେ ରହୁଛି। And ଆମର ପାଖାପାଖି every day 8 to 9 ଲୋକେସନରେ ଆମେ କ୍ୟାମ୍ପ କରୁଛୁ। 21 CHC PHC ରେ ଡେଡିକେଟେଡ୍ ଟେଷ୍ଟିଂ ଫ୍ୟାସିଲିଟିଜ୍ ଅଛି। ସେଠି ଲୋକଙ୍କୁ ଆମେ ଟ୍ୱିଟର ମାଧ୍ୟମରେ, ସୋଶାଲ ମିଡ଼ିଆ ମାଧ୍ୟମରେ ସବୁଙ୍କୁ ସେ ଲୋକେସନ୍ସଟା ବି ଆମେ ଜଣାଇଛୁ କି ଆପଣମାନେ ଚାହିଁଲେ ସୋ ମୋଟୋ ଯାଇକରି ସେଠି ଆପଣଙ୍କର ନିଜର ଟେଷ୍ଟ କରାଇ ପାରିବେ। Capital Hospital, AIIMS, plus five six big Private hospitals like AIIMS, AMRI, SUM, Apollo, ଏ ସବୁ ଜାଗାରେ ବି ଟେଷ୍ଟିଂ ଫ୍ୟାସିଲିଟି ଆଜି ଡେଟ୍ରେ ଆଭେଲେବଲ୍ ଅଛି। ସୋ this is request କି ଆମେ ପାଖାପାଖି 3000 close every day testing କରୁଛୁ। ତା ବାଦେ ବି ଯଦି ଭୁବନେଶ୍ୱରରେ କାହାକୁ ଏ ବଢ଼ିଆ କିଛି ସିମ୍ପଟମ୍ସ ଅଛି or else otherwise they also want to test themselves, ସେମାନେ ଏ CSC, PHC କିମ୍ବା ପ୍ରାଇଭେଟ୍ ଲ୍ୟାବ୍ର ଫ୍ୟାସିଲିଟିକୁ ଉପଭୋଗ କରିପାରିବେ। So like I have already tried to explain you କି ଆମର ଏରିଆରେ ଭୁବନେଶ୍ୱରରେ ରାଇଜିଂ ଟ୍ରେଣ୍ଡର ରିଜନ୍ କ'ଣ ଅଛି। ଆମେ ଟେଷ୍ଟିଂ ଅଧିକା କରୁଛୁ, ପ୍ଲସ୍ ଯେହେତୁ ଆମର ଭୁବନେଶ୍ୱରରେ ଏବେ ପର୍ଯ୍ୟନ୍ତ ଆଣ୍ଟିବଡି ପ୍ରିଭାଲେନ୍ସ ବହୁତ କମ୍ ଥିଲା, ତାହେଲେ ଏବେ ଆମର this is almost peak of the Bhubaneswar. ଆମେ ଯଦି ଏ ପିକ୍ ସମୟରେ ସବୁ ଜିନିଷକୁ ପ୍ରପରଲି ମ୍ୟାନେଜ କରିବା, then we will our like other cities, like other countries, like other districts, ଧୀରେ ଧୀରେ ଏ ଗ୍ରାଫଟା ନିହାତି ଡିକ୍ଲାଇନ୍ ମୋଡରେ ଯିବ। So now it is a very crucial and critical time for us. ଆମକୁ ଯୋ ତିନିଟା ଜିନିଷ ସବୁବେଳେ କୁହାଯାଏ, ବାହାରେ ଗଲେ ଆମକୁ ମାସ୍କ ପିନ୍ଧିବାର ଅଛି, ଆମେ ସବୁବେଳେ ରେଗୁଲାର ହ୍ୟାଣ୍ଡ ୱାଶ୍ କରିବାର ଅଛି, ବାହାରେ ଗଲେ ଆମକୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ସୋ I would request, ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ ଅଛି କି ନାଉ ଆମକୁ at least one month we have to behave properly. ଆମକୁ ନିଜର ଇଏ ସୁରକ୍ଷାକୁ ନିଜେ ଇନସିଓର କରିବା ପଡ଼ିବ। ଆମେ ଏବେ କହୁଛୁ କି ଫ୍ରାଇଡେଜ୍ ମାର୍କେଟ ବିଷୟରେ ଆମେ ସବୁବେଳେ ଆପଣମାନଙ୍କୁ କହି ଆସିଛୁ, କିନ୍ତୁ କାଲି ବି ଆମେ କେତେ ଜାଗାରେ ବହୁତ କଷ୍ଟରେ ଏନଫୋର୍ସମେଣ୍ଟ କରିଛୁ। So this is a very critical time. I would request everyone to extend their cooperation. ମୁଁ ହେଲ୍ଥ ଫ୍ୟାସିଲିଟି ବିଷୟରେ ଯେଉଁ ଭୁବନେଶ୍ୱରରେ ଆଭେଲେବଲ୍ ଅଛି, ତା ବିଷୟରେ ଟିକେ ସମ୍ୟକ ଧାରଣା ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଆଜି ଡେଟ୍ରେ ଆମ ପାଖରେ 4151 beds at different COVID hospital, CCH, DCH ରେ ଆମର ପାଖରେ ଆଭେଲେବିଲିଟି ଅଛି। ଅକୁପେନ୍ସି ହିସାବରେ ଯଦି ଦେଖିବା, ଆଜି ଡେଟ୍ରେ ଆମର 38% ବେଡ୍ ଅକୁପାଇଡ୍ ଅଛି by BMC patient and 21% occupancy ଅଛି from non BMC patient, ଯେଉଁମାନେ ଅଲଗା ଜିଲ୍ଲାରେ କ୍ରିଟିକାଲ ହେଇକରି ଏପଟେ ଆସୁଛନ୍ତି କିମ୍ବା ଅଲଗା ଜିଲ୍ଲାରେ ଏଠି ଅଲଗା ଚିକିତ୍ସା ପାଇଁ ଆସି ଥିଲେ ଆଣ୍ଡ ମିନ୍ ୱାଇଲ୍ ଡ୍ୟୁରିଂ ତାଙ୍କର ଚିକିତ୍ସା ସମୟରେ ସେମାନେ ପଜିଟିଭ ଟେଷ୍ଟ ହେଲେ। ସୋ ଏବେ ବି ଆମେ ପାଖାପାଖି ଭ୍ୟାକେନ୍ସି 40% ଆମର ପାଖରେ ଭ୍ୟାକେନ୍ସି ଆଭେଲେବଲ୍ ଅଛି and in the BMC. So ଆଜି ଡେଟ୍ରେ ବି ଆମେ କମ୍ଫର୍ଟେବଲ୍ ସିଚୁଏସନରେ ଅଛୁ so far as number of beds is concerned. Home ଆଇସୋଲେସନରେ ବି ଆମର ପାଖାପାଖି 29% ଲୋକ ଆଜି ହୋମ୍ ଆଇସୋଲେସନରେ ଅଛନ୍ତି ଆଣ୍ଡ ଟିଲ୍ ନାଉ ପାଖାପାଖି more than 600 people has been recovered home ଆଇସୋଲେସନରେ ରହିକରି। ତାଙ୍କର ପାଇଁ RRT, ତାଙ୍କର ପାଇଁ କିଟ୍ସ, ଏ ସବୁ ସିଷ୍ଟମର ବ୍ୟବସ୍ଥା କରାହେଇଛି। ଆଜି ପର୍ଯ୍ୟନ୍ତ ଯେତେ ଜଣେ ହୋମ୍ ଆଇସୋଲେସନରେ ଥିଲେ, ଏ ଭିତରେ ସବୁ ମାନେ ଅଲମୋଷ୍ଟ ଏସିମ୍ପଟୋମାଟିକ୍ କିମ୍ବା ଲିଟିଲ୍ ମାଇଲ୍ଡ କେସେସ୍ ଅଛନ୍ତି। ସେମାନଙ୍କର ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନାହିଁ। ସୋ ହୋମ୍ ଆଇସୋଲେସନକୁ ବି ଆମେ ଏବେ ଇମ୍ପ୍ରୁଭ୍ କରିବା ପାଇଁ ପୁରା ଚେଷ୍ଟା ଚଲାଉଛୁ, because lot of people ତାଙ୍କୁ ହସ୍ପିଟାଲ ଫ୍ୟାସିଲିଟି ଦରକାର ନାହିଁ। ସେମାନେ asymptomatic and pre mild cases ହିସାବରେ ସେମାନେ ଧୀରେ ଧୀରେ କ୍ୟୋର୍ଡ ହେଇଯାଉଛନ୍ତି with a little home care and with the help of a caregiver. So ତା ଛଡ଼ା we have worked out two scenarios. 31 August କୁ what will be the situation and 15 September କୁ what will be the situation in Bhubaneswar. So ଆମେ ଦେଖୁଛୁ କି ଆଜି ଡେଟ୍ରେ ଯେମିତି ଆମର active cases around 2618 ଅଛି। 31 ତାରିଖକୁ ଆମେ ଆମର ପ୍ରୋଜେକ୍ସନ୍ ହିସାବରେ ଆମ ପାଖରେ ପାଖାପାଖି 3429 active cases ରହିବେ ଆଣ୍ଡ 15 ସେପ୍ଟେମ୍ବରକୁ ପ୍ରୋଜେକ୍ସନ୍ ଯେଉଁ ଆମେ କରିଛୁ, ସେ ହିସାବରେ ଆମର 5000 କେସେସ୍ ପାଖାପାଖି ଆକ୍ଟିଭ କ୍ୟାଟେଗୋରୀରେ ରହିବେ। We have worked out all the details କି ଯଦି ଏତେ କି କେସ୍ ଆମର ପାଖରେ ଆସିଲା, ହୋମ୍ ଆଇସୋଲେସନରେ ଆମେ କେତେ ଜଣଙ୍କୁ ରଖିବା। Our target is that by end of August ଆମେ 40 ଟୁ 50% ଲୋକଙ୍କୁ ହୋମ୍ ଆଇସୋଲେସନ୍ କ୍ୟାଟେଗୋରୀରେ ରହିବା, because our 80% people are asymptomatic.
ସେ ହିସାବରେ ଆମେ ଡିଫରେଣ୍ଟ କ୍ୟାଟେଗୋରୀର ବ୍ୟାକୱାର୍ଡ କ୍ୟାଲକୁଲେସନ୍ କରି କରି ବେଡ୍ ଅକୁପେନ୍ସି ଦେଖିଲୁ। ଆମେ 15 ସିତମ୍ବର ପାଇଁ whatever facilities we have made in Bhubaneswar, ସେଟା ଆମର ପାଇଁ ସଫିସିଏଣ୍ଟ ଅଛି। We are in comfortable situation. ତା ଛଡ଼ା ଆମେ जो ଡିଫରେଣ୍ଟ ପ୍ରାଇଭେଟ ଅର୍ଗାନାଇଜେସନ୍ ହୁଅନ୍ତୁ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ହୁଅନ୍ତୁ, ଗେଟେଡ୍ କମ୍ୟୁନିଟି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରିଥିଲୁ କି ସେମାନେ ତାଙ୍କର ପାଇଁ ଗୋଟେ କୋଭିଡ କେୟାର ହୋମ୍ କିମ୍ବା କୋଭିଡ କେୟାର ସେଣ୍ଟରକୁ ଏଷ୍ଟାବ୍ଲିଶ କରିବେ। ଲଟ୍ ଅଫ୍ ପ୍ରୋଆକ୍ଟିଭ ଷ୍ଟେପ୍ସ ଏ ଭିତରେ ଲୋକ ନେଇଛନ୍ତି, ଅର୍ଗାନାଇଜେସନ୍ ମାନେ ନେଇଛନ୍ତି। I would name some of them. ଯେମିତି SBI, जो हमारे ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛନ୍ତି, ତାଙ୍କର जो କଲୋନୀ ଅଛି, ସେ ତାଙ୍କର ଗୋଟେ ହଲିଡେ ହୋମ୍ ଅଛି, ଗେଷ୍ଟ ହାଉସ୍, ତାକୁ ସେମାନେ କନଭର୍ଟ କଲେ। ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଗୋଟେ 100 ବେଡେଡ୍ ଫ୍ୟାସିଲିଟି କ୍ରିଏଟ୍ କଲେ। ଉତ୍କଳ ରୟାଲ ରେସିଡେନ୍ସି, ସେମାନେ 10 ବେଡେଡ୍ କ୍ୟାପାସିଟି କ୍ରିଏଟ୍ କଲେ। ଏଭଳି ଆମର TCS, ILS, ଏଭଳିଆ ଗୁଡ଼ାଏ private and RWAs, private organization and resident welfare association, they have created around 450 bed ka capacity in Bhubaneswar. So this is also a very welcoming step, and I would request କି ଏ बढ़िया जो हमारे डिफरेंट ऑर्गेनाइजेशन माने, रेसिडेंट वेलफेयर एसोसिएशन ମାନେ ଏ बढ़िया बेड क्रिएट କରିଛନ୍ତି, ସବୁ ମାନଙ୍କର କୁ ଏ बढ़िया ତାଙ୍କର ସୁବିଧା ପାଇଁ, ତାଙ୍କର ଲୋକଙ୍କ ପାଇଁ CCH, Covid care home କିମ୍ବା କୋଭିଡ କେୟାର ସେଣ୍ଟର କ୍ରିଏଟ୍ କରିବା କଥା, because ultimately ଦୋ ଏସିମ୍ପଟୋମାଟିକ୍ ଲୋକ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ନା ପଠାଇକି ତାଙ୍କ ଘରେ ପାଖରେ ଆମେ ଚିକିତ୍ସା ଦେଇପାରିବୁ। ଇଏ ସବୁ ଅପରେସନକୁ ମ୍ୟାନେଜ କରିବା ପାଇଁ ଡିଫରେଣ୍ଟ ପ୍ରକାରର ରିକ୍ୱାରମେଣ୍ଟ ଆମର ଥାଉଛି। RRT team, ଯେଉଁମାନେ ଘରେ ଘରେ ଯାଇକରି ହୋମ୍ ଆଇସୋଲେସନ୍ ମନିଟର କରନ୍ତି, shifting team, testing team, testing centers, home isolation ପାଇଁ ଟାର୍ଗେଟ, ଏ ସବୁ ପାଇଁ ଆମର ଯେତେକି ଟିମ୍ସ ଅଛନ୍ତି, ଆଜି ଡେଟ୍ ହିସାବରେ ଆମର ପାଖରେ ସଫିସିଏଣ୍ଟ ଅଛନ୍ତି। ଆଣ୍ଡ ଆମେ जो ଦୁଇଟା ଟାର୍ଗେଟ ରଖିଛୁ, 31 ଅଗଷ୍ଟ ଆଣ୍ଡ ତାପରେ 15 ସେପ୍ଟେମ୍ବର, ତାହା ପାଇଁ ବି ଆମେ ଟାର୍ଗେଟ ରଖିଛୁ। ଆଣ୍ଡ ଆମେ ପୁରା କନଫିଡେଣ୍ଟ ଅଛୁ କି ଆମେ ଏ ଟିମ୍ର ନମ୍ବର ବଢ଼ାଇବା ପାଇଁ जो ବି ରିକ୍ୱାରମେଣ୍ଟ ଅଛି, we are working on it. ଆଜି ବି ଆମେ ଗଭର୍ଣ୍ଣମେଣ୍ଟ ତରଫରେ ଭୁବନେଶ୍ୱରକୁ ମନିଟର କରିବା ପାଇଁ 50 ASOs କୁ ପୋଷ୍ଟିଂ ଦିଆହେଇଛି, ତାଙ୍କୁ ଡିପ୍ଲୟ କରାହେଇଛି, ପ୍ଲସ୍ 15ଟା ଡେଟା ଏଣ୍ଟ୍ରି ଅପରେଟର ଡିପ୍ଲୟ କରାହେଇଛନ୍ତି। ये 50ଟା जो ASO ଅଛନ୍ତି, they are officers, and ସେମାନଙ୍କୁ ଆମେ ଡିଫରେଣ୍ଟ ୱାର୍ଡରେ ଟ୍ୟାଗିଂ କରିବା ପାଇଁ ଆଜି ଡିପ୍ଲୟମେଣ୍ଟ ପ୍ଲାନ୍ ବନାଉଛୁ। ଆଉ ସୋମବାର ସୁଦ୍ଧା ଏମାନଙ୍କୁ ଆମେ ୱାର୍ଡରେ ଟ୍ୟାଗ୍ କରିଦେବୁ, ଆଣ୍ଡ ପ୍ଲସ୍ ସେମାନେ JDC ମାନଙ୍କୁ ହେଲ୍ପ କରିବେ ଆଣ୍ଡ ୱାର୍ଡ ଅଫିସର ସାଙ୍ଗେ ମିଶିକରି ଆପଣମାନଙ୍କ ପାଖରେ ପହଞ୍ଚିକରି କରୋନା ଫାଇଟ୍ରେ ଆମକୁ ହେଲ୍ପ କରିବେ। With these words, I am closing my remarks, but ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛୁ କି this is very critical time for us because our positive numbers are increasing. So ଆମକୁ जो ତିନିଟା କଥା ଅଛି, ବାହାରେ ଗଲେ ମାସ୍କ ପିନ୍ଧିବାର ଅଛି, ହାତ ଧୋଇବାର ଅଛି sufficient number of time properly, and ଆମକୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବାର ଅଛି ଯେତେବେଳେ ଆମେ ବାହାରେ ଯାଉଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୁଁ ରିକ୍ୱେଷ୍ଟ କରିବି, କଲେକ୍ଟର ଖୋର୍ଦ୍ଧା ଅଛନ୍ତି, ସେ ଖୋର୍ଦ୍ଧା ରୁରାଲ ବିଷୟରେ ଆପଣମାନଙ୍କୁ ଜାନକାରୀ ଦେବେ। ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଆଜି ପବିତ୍ର ଗଣେଶ ଚତୁର୍ଥୀରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆପଣଙ୍କ ଆଗରେ ଆମ ଖୋର୍ଦ୍ଧା ଜିଲ୍ଲା ଗ୍ରାମାଞ୍ଚଳର କୋଭିଡ଼ ପରିଚାଳନା ଏବଂ କୋଭିଡ଼ ପରିସ୍ଥିତି ନେଇ ଆପଣମାନଙ୍କୁ ସୂଚନା ଦେବି। ଆମ ଜିଲ୍ଲାରେ 10ଟି ବ୍ଲକରେ 190 GP ଅଛି, 1358ଟା ଭିଲେଜ ଅଛି, 4ଟି ULB ଅଛି ଏବଂ 71ଟି ୱାର୍ଡ଼ ଅଛି। ବର୍ତ୍ତମାନ ସୁଦ୍ଧା ଆମେ 40,975ଟି ଟେଷ୍ଟ କରିସାରିଲୁଣି ଏବଂ ସେଥିରୁ ପ୍ରାୟ 35,449 ନେଗେଟିଭ୍ କେସ୍ ଆସିଛି। ବର୍ତ୍ତମାନ ଆମ ପାଖରେ 3436 ପଜିଟିଭ୍ କେସ୍ ଆମର ଥିଲା, ସମୁଦାୟ ଟେଷ୍ଟିଂର 3436। ଏବଂ ଏଇଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆମ ଗ୍ରାମାଞ୍ଚଳରେ ବିଏମ୍ସିକୁ ଛାଡ଼ିକିରି ଆମର ଯେତିକି ଟେଷ୍ଟିଂ ସବୁ ହେଇଥିଲା, ସମୁଦାୟ ଟେଷ୍ଟିଂର ପ୍ରାୟ 34 ଭାଗ ଆମ ଗ୍ରାମାଞ୍ଚଳରେ ପଜିଟିଭ୍ ବାହାରିଥିଲା। ଏବଂ ବର୍ତ୍ତମାନ ଯେଉଁ ଆକ୍ଟିଭ୍ କେସ୍ ଅଛି ଗ୍ରାମାଞ୍ଚଳ ଏବଂ ବିଏମ୍ସିକୁ ମିଶାଇ, ତାର 35 ଭାଗ କେବଳ ଆମ ଗ୍ରାମାଞ୍ଚଳ ଏରିଆରେ ରହିଛି। ଯେମିତି ମୁଁ ଆପଣଙ୍କୁ କହିଲି ଯେ ବର୍ତ୍ତମାନ ଆମର 3436 ପଜିଟିଭ୍ କେସ୍ ସମୁଦାୟ ବାହାରିଥିଲା ଏବଂ ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛି ମାତ୍ର 1423, ଯେଉଁଟାକି ଆମର 59% ରହୁଛି। ତାମାନେ 2019 ବା 59% ଲୋକ ରିକଭର କରିଗଲେଣି। ତେଣୁ ରିକଭରି ପରସେଣ୍ଟ ଆମର ଆସ୍ତେ ଆସ୍ତେ ବଢ଼ୁଛି ଏବଂ ପରିସ୍ଥିତି ସୁଧୁରୁଛି। ଆମର କୋଭିଡ଼ ଯୋଦ୍ଧା ପ୍ରାୟ 237 ଜଣ ଏଇ ଭାଇରସ୍ ଇନଫେକ୍ସନରେ ଆକ୍ରାନ୍ତ ହୋଇଥିଲେ। 99 ଜଣ ସେମାନେ ଆରୋଗ୍ୟ ଲାଭ କରିକି ଘରେ ଅଛନ୍ତି, କାମ କରୁଛନ୍ତି ଏବଂ ବାକି 137 ଜଣ ସେମାନେ ବିଭିନ୍ନ ହସ୍ପିଟାଲ, କୋଭିଡ଼ କେୟାର ସେଣ୍ଟରରେ କାମ ଚିକିତ୍ସିତ ହେଉଛନ୍ତି। ତାଙ୍କ ସହିତ ଆମର ଯୋଗାଯୋଗ କରୁଛନ୍ତି, ଆମେ ରହିଛୁ, ଯୋଗାଯୋଗ କରୁଛୁ। ଏବଂ ଗୋଟିଏ କେବଳ ଜଣେ କୋଭିଡ଼ ଯୋଦ୍ଧାଙ୍କର ମୃତ୍ୟୁ ହେଇଛି ଏବଂ ସମୁଦାୟ ଆମର ଜିଲ୍ଲାରେ, ଆମ ଗ୍ରାମାଞ୍ଚଳରେ 24 ଜଣଙ୍କର ମୃତ୍ୟୁ ଘଟିଛି। ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆମର ଯେଉଁ ପଜିଟିଭ୍ କେସ୍ ବାହାରୁଛି, ବିଶେଷ କରି ଆମର ଚାରିଟି ବ୍ଲକ ଯଥା ବାଣପୁର, ବାଲୁଗାଁ, ଟାଙ୍ଗୀ ଏବଂ ବୋଲଗଡ଼, ଏ ଯେଉଁ ବ୍ଲକ ଏବଂ ଆମର ULB ଅଛି, ସେଗୁଡ଼ାକର ବେଶୀ ପଜିଟିଭ୍ କେସ୍ ଆମର ସେଠୁ ବାହାରୁଛି। ଆମର ଆପଣମାନେ ଜାଣିଛନ୍ତି, ପ୍ରବାସୀ ଓଡ଼ିଆମାନେ ଯେଉଁ ଫେରିଥିଲେ, ପ୍ରାୟ 17,405 ପ୍ରବାସୀ ଓଡ଼ିଆ ଫେରିଥିଲେ। ସେଥିରୁ ପ୍ରାୟ 77 ଭାଗ ସେମାନେ ହେଉଛନ୍ତି ଏଇ ଅଞ୍ଚଳର। ତା ଛଡ଼ା ଏଇ ବ୍ଲକର ଏବଂ ଏଇ ULBର ଆମ ଜିଲ୍ଲାର ସେ ହେଉଛି ଗୋଟେ ବ୍ୟବସାୟ ପେଣ୍ଠସ୍ଥଳ, ବ୍ୟବସାୟ କେନ୍ଦ୍ର। ବାହାର ଜିଲ୍ଲାରୁ, ବାହାର ରାଜ୍ୟରୁ ବହୁତ ଲୋକ ପ୍ରାୟ ସବୁଦିନ ଯିବା ଆସିବା କରନ୍ତି। ତେଣୁ ସେଇଟା ଗୋଟେ କାରଣ ହେଇପାରେ ଯେଉଁଟାକି ସଂକ୍ରମଣ ହାର ଆଗକୁ ପ୍ରଥମ ସପ୍ତାହରେ ଅଗଷ୍ଟରେ ଆମର ବଢ଼ିକି ଥିଲା, ବର୍ତ୍ତମାନ ଆମେ ତାକୁ ତାର କମିଯାଇଛି। ଯେହେତୁ ଆମେ ଦେଖିଲୁ ସେ ଜାଗାରେ ସେ ଯେଉଁ ମାଛ ବ୍ୟବସାୟୀ ଅଛନ୍ତି ବା ପରିବା ଦୋକାନ ଅଛନ୍ତି, ସେମାନେ ସବୁ ଏକାଠି ବସୁଥିଲେ। ବର୍ତ୍ତମାନ ସେମାନଙ୍କୁ ଆମେ ଅଲଗା ଅଲଗା ଜାଗାରେ ବସାଉଛୁ, ତେଣୁ ସଂକ୍ରମଣ ହାର ଆମର କମୁଛି। ଦ୍ୱିତୀୟରେ ଆମେ ସେଇ ଜାଗାମାନଙ୍କରେ ସବୁ ରଖିଛୁ ମୋବାଇଲ ଟିମ୍, ଯେଉଁମାନେ କି ବାହାର ଯେଉଁ ଟ୍ରକ୍, ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ତାଙ୍କର ସେମାନେ ଟେଷ୍ଟିଂ ସେଇଠି କରୁଛନ୍ତି। ଯଦି ସେମାନଙ୍କର କୌଣସି ପଜିଟିଭ୍ ବାହାରିଲା, ତାହେଲେ ତାଙ୍କୁ ଆମେ ଆଇସୋଲେସନ୍ ପାଇଁ ଆଇସୋଲେସନରେ ରଖୁଛୁ। ତେଣୁ ଏଇଟା ଗୋଟେ କାରଣ। ବର୍ତ୍ତମାନ ଆପଣ ଦେଖିବେ ଯଦି ପ୍ରାୟ ବିଗତ ସପ୍ତାହରୁ ଏଇ ବ୍ଲକରେ ଆମର ସଂକ୍ରମଣ ହାର କମୁଛି। ଆମର ଯଦି ଆପଣ ଦେଖିବେ, ଆମର ଯେଉଁ ସବୁ ପଦକ୍ଷେପ ନେଇଛୁ, ତାକୁ ଆମେ ତିନୋଟି ଭାଗରେ ବିଭକ୍ତ କରିବୁ। ପ୍ରଥମ ଭାଗ ବା ପ୍ରଥମ first part of our strategy ରହିବ ଯେଉଁଟାକି ଆମର ଆଗ୍ରେସିଭ୍ ଟେଷ୍ଟିଂ ବା ଅର୍ଲି ଡିଟେକ୍ସନ୍। ଆପଣମାନେ ଜାଣିଛନ୍ତି, ଆମର ସରକାର ଏବଂ ଆମର ମୁଖ୍ୟ ଶାସନ ସଚିବ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତଙ୍କର ଟେଷ୍ଟିଂ ଯେତେ ବଢ଼େଇବା, ଆମେ ସେତେ ଜଲ୍ଦି ଲୋକଙ୍କୁ ଚିହ୍ନଟ କରିପାରିବା ଯେଉଁମାନଙ୍କର ଲକ୍ଷଣ ଅଛି, ତାହେଲେ ତାଙ୍କୁ ଆମେ ସଂକ୍ରମଣରୁ ଅନ୍ୟମାନଙ୍କୁ ସଂକ୍ରମଣ କରିବାରେ ଆମେ ରୋକିପାରିବା। ତେଣୁ ପ୍ରଥମ ସପ୍ତାହରେ ଆମର ଯେତିକି ଆମେ ଟେଷ୍ଟିଂ କରୁଥିଲୁ, ବର୍ତ୍ତମାନ ଆମେ ତାର ପ୍ରାୟ 3 ଗୁଣ ଅଧିକା ଆମେ ଟେଷ୍ଟିଂ କରୁଛୁ। ପ୍ରାୟ 1500 ହାରାହାରି ଆମେ ଦିନକୁ ଟେଷ୍ଟିଂ କରୁଛୁ। ତେଣୁ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେତେ ଜଲ୍ଦି ଲୋକଙ୍କୁ ଚିହ୍ନଟ କରିବା, ଯେଉଁମାନେ ଲକ୍ଷଣ ଅଛନ୍ତି ସେମାନଙ୍କୁ ଆମେ ଆଇସୋଲେସନ୍ କରିବା, ଯାହାଫଳରେ ସଂକ୍ରମଣ ଆଉ ବୃଦ୍ଧି ପାଇବ ନାହିଁ। ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଆମର ସାରା ରାଜ୍ୟରେ ହେଉଛି। ଆମ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆମେ ସେଇ ଷ୍ଟ୍ରାଟେଜି ନେଇ କରୁଛୁ। ଏବଂ ବିଶେଷ କରି ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଗର୍ଭବତୀ, ସେମାନଙ୍କୁ ଆମେ ଆଗ ଚିହ୍ନଟ କରୁଛୁ। ଆମର ଯେଉଁ ଅଛନ୍ତି କୋଭିଡ଼ ମ୍ୟାନେଜମେଣ୍ଟ କମିଟିର ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କୁ ଆମେ ଏଙ୍ଗେଜ୍ କରିଛୁ। ଆଶା, ଅଙ୍ଗନବାଡ଼ି ୱାର୍କର, ସେମାନେ ସେଇ ଘର ଘର ବୁଲି ସେମାନଙ୍କୁ ଆଗ ଆଇଡେଣ୍ଟିଫାଇ କରୁଛନ୍ତି ଯେଉଁମାନଙ୍କର ଲକ୍ଷଣ ଅଛି ଏବଂ ଏଇ ଶ୍ରେଣୀର ଲୋକମାନଙ୍କୁ ତୁରନ୍ତ ତାଙ୍କୁ ଚିହ୍ନଟ କରି ତାଙ୍କୁ ଟେଷ୍ଟିଂ କରୁଛୁ।
ଏବଂ ବର୍ତ୍ତମାନ ଆମେ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିକି 14 ଦିନ କ୍ୱାରେଣ୍ଟିନରେ ରହିଲା ପରେ ସେମାନେ ସୁସ୍ଥ ହୋଇଛନ୍ତି, ତାଙ୍କର ନେଗେଟିଭ୍ ଥିଲା ଏବଂ ଯେଉଁମାନେ ଆଗରୁ ଆକ୍ରାନ୍ତ ହେଇଥିଲେ, ବର୍ତ୍ତମାନ ସେମାନେ ଭଲ ହେଇଗଲେଣି, ତାଙ୍କୁ ନେଇ ଆମେ ଗୋଟେ ବର୍ତ୍ତମାନ କରୋନା ସେବକ ଭାବରେ ତାଙ୍କୁ ଆମେ ନିୟୋଜିତ କରୁଛୁ, ଯେଉଁମାନେ କି ସେମାନେ ଘରେ ଘରେ ବୁଲିବେ ଏବଂ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କୁ ବି ସେମାନେ ଉତ୍ସାହିତ କରିବେ, ତାଙ୍କୁ କ'ଣ କରିବା କଥା, କ'ଣ ନ କରିବା କଥା ଇତ୍ୟାଦି ସବୁ ତାଙ୍କୁ ବୁଝେଇବେ। ଏବଂ ବର୍ତ୍ତମାନ ଆଉ ଗୋଟେ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ଆମର ଡକ୍ଟରମାନେ ଯେଉଁମାନେ ପଜିଟିଭ୍ କେସ୍ରେ ଡିଟେକ୍ଟ ହେଇଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖାଯାଉଛି ଏବଂ ସେମାନଙ୍କ ସାଙ୍ଗରେ ସେମାନେ ଯୋଗାଯୋଗ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ସେମାନେ ମନିଟର କରୁଛନ୍ତି, ଦେଖୁଛନ୍ତି, ତାଙ୍କର ଯାହା ଆବଶ୍ୟକ ସେଇ ଅନୁସାରେ ସେମାନେ ଆଶା ଅଙ୍ଗନବାଡ଼ିଙ୍କ ଦ୍ୱାରା ସେମାନଙ୍କୁ ଔଷଧ ଏବଂ ତାଙ୍କ କାଉନସିଲିଂ ମଧ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ବି ଗୋଟେ ବ୍ୟବସ୍ଥା କରୁଛୁ, ଯେମିତି ଡକ୍ଟର୍ସ ମାନେ ଏବଂ ସବୁ ତାଙ୍କ ଏରିଆର ଥିବା ପଜିଟିଭ୍ କେସ୍ ମାନଙ୍କୁ ନେଇକି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ, ଯାହାଫଳରେ କି ସେମାନଙ୍କର ମନିଟରିଂ ଗୋଟେ ଭେରି କ୍ଲୋଜ୍ ମନିଟରିଂ ହେବ ଏବଂ ଇଫେକ୍ଟିଭ୍ ମନିଟରିଂ ହେବ। ତେଣୁ ସେ ବ୍ୟବସ୍ଥା ଆମେ ଲାଗୁ କରୁଛୁ। ଏଇଠି ଆପଣ କହିବାକୁ ଚାହିଁବି, ଯେମିତି ଆମେ କହିଲୁ ଯେ ଆଗ୍ରେସିଭ୍ ଟେଷ୍ଟିଂ କଲେ ବହୁତ କେସ୍ ବାହାରୁଛି, ବାହାରିବା ଫଳରେ ଆମେ ଲୋକଙ୍କୁ ଯାହାର ଲକ୍ଷଣ ନାହିଁ ସେମାନଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖିବା ପାଇଁ ଆମ ମେଡ଼ିକାଲ ଟିମ୍ ଏବଂ ଡକ୍ଟର ତାଙ୍କୁ ପରାମର୍ଶ ଦେଉଛନ୍ତି। ସେଇ ଅନୁସାରେ ଆମର ଆଉ ହୋମ୍ରେ ଯେଉଁମାନଙ୍କର ଲକ୍ଷଣ ନାହିଁ, ଯେଉଁମାନଙ୍କର ବା 60 ବର୍ଷରୁ କମ୍ ବୟସ୍କ ଲୋକ, କୌଣସି ପ୍ରକାର ଅଲଗା ରୋଗ ନାହିଁ, ସେମାନଙ୍କୁ ଆମେ ଉତ୍ସାହିତ ବା ମୋଟିଭେଟ୍, ପରସୁଏଟ୍ କରୁଛୁ ଯେ ସେମାନେ ହୋମ୍ ଆଇସୋଲେସନ୍ ରୁହନ୍ତୁ। ଆମର ବର୍ତ୍ତମାନ ସୁଦ୍ଧା 530 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ତାଙ୍କର ଚିକିତ୍ସା, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଆମର ମେଡ଼ିକାଲ ଟିମ୍, ଡକ୍ଟର୍ସ ମାନେ ପ୍ରତ୍ୟେକ ଦିନ ରେଗୁଲାରଲି ତାଙ୍କୁ ମନିଟର କରୁଛନ୍ତି। ଏଇଟା ହେଉଛି ଆମର ପ୍ରଥମ ଷ୍ଟ୍ରାଟେଜିର first part of our strategy. Second relates to ଆମର ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଲଜିଷ୍ଟିକ୍ସ। ଆମର ଜିଲ୍ଲାରେ ଏଇ କୋଭିଡ଼ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର କ'ଣ ସବୁ ଭିତ୍ତିଭୂମି ରହିଛି, ମୁଁ ସେଇଟା ଆପଣଙ୍କୁ ଜଣାଇବାକୁ ଚାହିଁବି। ଆମର ବର୍ତ୍ତମାନ ଜିଲ୍ଲାରେ ଗ୍ରାମାଞ୍ଚଳରେ ପ୍ରାୟ 22ଟି ମେଡ଼ିକାଲ ଟିମ୍ କାମ କରୁଛି। ପ୍ରଥମ ସପ୍ତାହ ଅଗଷ୍ଟରେ ଆମର 11ଟି ଟିମ୍ ଥିଲା, ବର୍ତ୍ତମାନ ଆମର 22ଟି ଟିମ୍ କରିଛୁ। କାରଣ ଯେହେତୁ ଟେଷ୍ଟିଂ ଆମର ବଢ଼ିଲା, ତେଣୁ ମୋବାଇଲ ଟିମ୍ସ ବି ଆମେ ବଢ଼େଇଛୁ। ସେମାନେ ଏବେ କାର୍ଯ୍ୟରତ ଅଛନ୍ତି। ଏବଂ ଆମ ଜିଲ୍ଲାରେ ପ୍ରାୟ 230 ଜଣ ଡକ୍ଟର ଅଛନ୍ତି, ପିଜି ସାରି ଏବଂ ପୋଷ୍ଟ ପିଜି ଡକ୍ଟର ଏବଂ ପିଜି କରୁଥିବା ଡକ୍ଟର, ସେମାନେ ବି ଆମର 60 ଜଣ ଆମ ଗ୍ରାମାଞ୍ଚଳରେ କାମ କରୁଛନ୍ତି। ଏଏନ୍ଏମ୍ ଅଛନ୍ତି 100 ଜଣ, ଷ୍ଟାଫ୍ ନର୍ସ ଅଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ମାନେ ଅଛନ୍ତି ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଆମର ଜିଲ୍ଲାରେ ଯାହା ଆବଶ୍ୟକ ସମସ୍ତେ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ପରିସ୍ଥିତିକୁ ସବୁଦିନ ତାକୁ ଆମେ ମନିଟରିଂ କରୁଛୁ ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏମାନେ ଆମ ଜିଲ୍ଲାରେ ଏସବୁ କାମ ଚାଲିଛି ଏବଂ ଯାହା ଆବଶ୍ୟକ ପଡ଼ୁଛି ଆମେ ତୁରନ୍ତ ଆମେ ସରକାରଙ୍କର କୁ ଜଣାଇ ସେଇ ଅନୁସାରେ ଆମେ ସେ ସବୁ ସପୋର୍ଟ ମଧ୍ୟ ପାଉଛୁ। ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଆମ ଗ୍ରାମାଞ୍ଚଳରେ ଆମର ତିନିଟି କୋଭିଡ଼ କେୟାର ସେଣ୍ଟର ରଖିଛୁ, ଯାହାର ବେଡ୍ କ୍ୟାପାସିଟି, ବେଡ୍ ଅଛି 946ଟି ଅଛି। ଗୋଟେ ଅଛି ଜାମୁଝରରେ ଅଛି 500, ଗୋଟେ ଅଛି ଜାମୁଝରୀ, କୁଦୁପୁରରେ ଅଛି 200 ଏବଂ ପ୍ରାଣନାଥ କଲେଜରେ 146। ଏବେ ବି ଆମର ସେ ବେଡ଼୍ରେ ଏବେ ବି ଆମର ଖାଲି ଅଛି, ଯେହେତୁ ଆମେ ଲକ୍ଷଣ ନଥିବା ଲୋକଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ ପରାମର୍ଶ ଦେଉଛୁ ଏବଂ ଆଗକୁ କାଳେ ବେଶୀ ବଢ଼ିବାର, ତେଣୁ ଆମେ ଆଉ ଦୁଇଟି ଜାଗାକୁ ଆମେ କୋଭିଡ଼ କେୟାର ସେଣ୍ଟର କରିବା ପାଇଁ ଚିହ୍ନଟ କରିଛୁ। ଗୋଟେ ହେଉଛି ଆମର ମଞ୍ଜରୀ School of College of Nursing, ଯେଉଁଟା ଆମର ବାଳକେଟରେ ଅଛି, ଆଉ ଗୋଟେ ନାଚୁଣୀ କଲେଜ। ଏଇଟା ଆମେ ଚିହ୍ନଟ କରି ରଖିଛୁ, ଆବଶ୍ୟକତା ପଡ଼ିଲେ ଆମେ ସେଗୁଡ଼ା ବ୍ୟବହାର କରିପାରିବୁ। ଏଇଟା ହେଉଛି ଆମର ସେକେଣ୍ଡ ପାର୍ଟ ଅଫ୍ ଷ୍ଟ୍ରାଟେଜି, ଯେଉଁଟା କହିଲୁ ଆମର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଆଉ ଲଜିଷ୍ଟିକ୍। ଥାର୍ଡ଼ ପାର୍ଟ ହେଉଛି ଯେଉଁଟା ହେଉଛି ଆମେ କହୁଛୁ କମ୍ୟୁନିଟି ଲେଡ୍ IEC drive. ଲୋକଙ୍କୁ, ଯେଉଁମାନେ ଆମର ଜନପ୍ରତିନିଧି, ଆମର ଯେଉଁମାନେ ଭଲ୍ୟୁଣ୍ଟର, ସ୍ୱେଚ୍ଛାସେବୀ, PRI members, ସମସ୍ତଙ୍କୁ ନେଇକି ଆମେ ଯେଉଁ ପ୍ରାୟ ସବୁ ଅଞ୍ଚଳରେ, ଭିଲେଜରେ, ୱାର୍ଡ଼ରେ ସେମାନଙ୍କ ଦ୍ୱାରା ଲୋକଙ୍କୁ ଆମେ ପ୍ରୋତ୍ସାହିତ, ଲୋକମାନଙ୍କୁ ପ୍ରବର୍ତ୍ତଉଛୁ ଯେ ସେମାନେ ଘରେ ରୁହନ୍ତୁ, ବାହାରକୁ ଆସନ୍ତୁନି ଏବଂ ଯାହାର ଯଦି କିଛି ଲକ୍ଷଣ ସେମାନେ ଦେଖୁଛନ୍ତି, ତୁରନ୍ତ ସେ ଜଣାଉଛନ୍ତି, ଯାହାଫଳରେ ଆମେ ସେ ଜାଗାକୁ ଯାଇ ସେ ଲୋକଙ୍କୁ ଚିହ୍ନଟ କରି ତାଙ୍କୁ ହୋମ୍ ଆଇସୋଲେସନ୍ ବା ଦରକାର ପଡ଼ିଲେ ଆମେ ଯେଉଁଟା କୋଭିଡ଼ କେୟାର ସେଣ୍ଟର କିମ୍ବା କୋଭିଡ଼ କେୟାର ହସ୍ପିଟାଲକୁ ପଠାଉଛୁ। ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ ଅନେକ ଭିଲେଜ, ପ୍ରାୟ 74% ଭିଲେଜ ଏବେ ବି ଆମର ସୁରକ୍ଷିତ ଅଛନ୍ତି। ବିଗତ 14 ଦିନ ଭିତରେ କୌଣସି ପଜିଟିଭ୍ କେସ୍ ବାହାରିନି। ତେଣୁ ସେଇଟାକୁ ଆମେ କହୁଛୁ ଗ୍ରୀନ୍ କ୍ୟାଟେଗୋରୀ ଭିଲେଜେସ୍।